ଆକ୍ସନ ମୋଡରେ ମାଲକାନଗିରି ଅବକାରୀ ବିଭାଗ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାଲକାନଗିରି ଜିଲ୍ଲା ଅବକାରୀ ବିଭାଗର ଫ୍ଲାଇଂ ଟିମ୍ର ଏଏସ୍ଆଇ ଆଶିଷ କୁମାର ନାୟକଙ୍କ ନେତୃତ୍ୱରେ MV 35 ନିକଟରେ ଏକ ଟିମ୍ ପଇଁତରା ମାରୁଥିବା ସମୟରେ ଦ୍ରୁତ ଗତିରେ ଏକ ଅଟୋ ଯାଉଥିବା ସମୟରେ ସନ୍ଦେହ କରି ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଏହି ଅଟୋର ଛାତ ଭିତରେ ଗଞ୍ଜେଇ ପକେଟ୍ ଥିବା ଦେଖିବାକୁ ପାଇଥିଲେ। ତେବେ ଏହି ଗଞ୍ଜେଇର ବଜାରର ମୂଲ୍ୟ 5 ଲକ୍ଷ ଟଙ୍କା ହୋଇଥିଲା ବେଳେ ଅଟୋ ସହିତ ଆସାମୀ ସମ୍ବତ ପ୍ରେମାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଅବକାରୀ ବିଭାଗ ଏସ୍ଆଇ ଆଶିଷ କୁମାର ନାୟକ।
ଆଜି ସକାଳ ପ୍ରାୟ 7ଟା ସମୟରେ ମାଲକାନଗିରି ଜିଲ୍ଲାପାଳ ଏବଂ ଅବକାରୀ ଅଧୀକ୍ଷକ ଶ୍ରୀ ବିମାଧର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ମୋବାଇଲ ୟୁନିଟ୍ର ଏକ ଟିମ୍ ଗଠନ କରି ଆମେ MV 35 number ଅଞ୍ଚଳରେ ଅବକାରୀ କାର୍ଯ୍ୟ ପଇଁତରା କରୁଥିବା ସମୟରେ ଏକ କଳା ଓ ହଳଦିଆ ରଙ୍ଗର ଅଟୋ ଦ୍ରୁତ ଗତିରେ ମାଲକାନଗିରି ଆଡ଼ୁ ଆସୁଥିବା ସମୟରେ ତାକୁ ସନ୍ଦେହ ହେବାରୁ ସେ ଅଟୋକୁ ଅଟକାଇ ଯାଞ୍ଚ କରିବା ସମୟରେ ଉକ୍ତ ଅଟୋରୁ ଗଞ୍ଜେଇ ଜବତ କରାଗଲା। ପ୍ରାଥମିକ ସୂତ୍ରରୁ ଜଣାପଡ଼ୁଛି ଯେ ଏହି ଅଟୋରେ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି ଏବଂ ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି ସିଏ ନବରଙ୍ଗପୁର ଅଞ୍ଚଳକୁ ଗଞ୍ଜେଇ ଚୋରା ଚାଲାଣ କରୁଥିବାର ପ୍ରକାଶ ପାଇଛି।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।